ପୁରୀ ନରେନ୍ଦ୍ର କୋଣସ୍ଥିତ ବାୟାବାବା ମଠଠାରେ ପିତୃପକ୍ଷ 15 ଦିନ କାଳ ମାଗଣାରେ ମହାପ୍ରସାଦ ସେବା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ମୋହନଜୀ ଓ ମୋହନଜୀଙ୍କ ବିଶ୍ୱ ପରିବାର ଗୁରୁ ଲାଇଟ୍ ଓ ଆମ୍ବୁକେୟାର ସଂଘ ପକ୍ଷରୁ ପରିଚାଳନା କରାଯାଇଥିଲା। ପ୍ରତିଦିନ 200 ଲୋକଙ୍କୁ ମାଗଣାରେ ଅନୁଷ୍ଠାନ ପକ୍ଷରୁ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଲା ମୁଁ ଗୁରୁ ମୋହନଜୀଙ୍କ ପ୍ରେରଣାରେ ଏ ସେବା ଆୟୋଜିତ ହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବା, ଲୋକଙ୍କ ପାଇଁ କରୁଣାର ଭାବରେ ଆମେ ମହାପ୍ରସାଦ ସେବା ଆରମ୍ଭ କଲୁ। କାରଣ ମହାପ୍ରସାଦ ଏମିତି ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଉପଲବ୍ଧ ହୋଇପାରିନଥାଏ। ସେ ଏହାର ପ୍ରେରଣାରେ ଆମେ ଭାବିଲୁ କି ସମସ୍ତଙ୍କ ପାଇଁ ମହାପ୍ରସାଦ ଆୟୋଜନ କରିବୁ ବୋଲି।
ଏହା ଆପଣଙ୍କ ଆଶ୍ରମ କେଉଁଠି ଆଉ ଏ ପୁରୀରେ କରିବା ପାଇଁ ଏଭଳି ଚେଷ୍ଟା କ'ଣ ପାଇଁ କଲେ?
ପୁରୀ ଆଶ୍ରମ ହେଉଛି ଆମର ଓଡ଼ିଶାରେ ଆମର ପ୍ରଚଳିତ ଚାଲିଛି ଏବେ। ମୋହନଜୀଙ୍କ ଆଶ୍ରମ ଅଛି ବାଙ୍ଗାଲୋରରେ, ଆମର ରେଜିଷ୍ଟ୍ରେସନ କେରଳର। ପୁରୀରେ କରିବାର ଲକ୍ଷ୍ୟ ହେଲା ଜଗନ୍ନାଥଙ୍କ ଠାରୁ ଆଉ ବଡ଼ କିଛି ନୁହେଁ, ତାଙ୍କ ସ୍ଥାନ ଏଇଟା। ତ ଏଠି ବହୁତ ପ୍ରକାର ଲୋକ ଆସନ୍ତି ଯାହାଙ୍କୁ ସେବା ମିଳିବା ବହୁତ କଷ୍ଟ ହେଇଯାଏ, ତ ସେଥିପାଇଁ ତାଙ୍କ ପାଇଁ ସେବା ଆରମ୍ଭ କଲୁ।
ଏଇଟା ପ୍ରଥମ ବର୍ଷ କରାଗଲା ନା ଆଗରୁ କରାଯାଇଛି?
ପିତୃପକ୍ଷରେ ପ୍ରଥମ ବର୍ଷ ଏଇଟା। ୟା ପୂର୍ବରୁ ଆମେ ରଥଯାତ୍ରା ବି ବିଗତ 2 ବର୍ଷରୁ ସେବା ଦେଇ ଆସୁଛୁ ଏଇ ମହାପ୍ରସାଦ ସେବା।
ଏ ପିତୃପୁରୁଷ ବେଳେ ପ୍ରତିବର୍ଷ ଏଭଳି କରିବେ ବୋଲି ଆଶା ରଖୁଛନ୍ତି?
ବହୁତ ଆଶା, ଆମେ ସେଇ ଆଶାରେ ହିଁ ଆମେ ଯେମିତି ପ୍ରତିବର୍ଷ ଆଗକୁ ଆଗକୁ ବଢ଼ିବୁ, ସହଯୋଗର ଆଗକୁ ହାତ ଆସୁ, ସେଇ ଲକ୍ଷ୍ୟରେ ଆମେ ଏଇ ବର୍ଷ ଆରମ୍ଭ କଲୁ।
ଏ ଯେଉଁ 15 ଦିନ ଆପଣ ଯେଉଁ ଅନ୍ନଦାନ କଲେ, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ବହୁତ ଖୁବ୍ କମ୍ ସଂଖ୍ୟାରେ ଲୋକ ଆସୁଥିଲେ ସେବା ପାଇଁ, କିନ୍ତୁ ଦିନ ଦିନ ଗଡ଼ିବା ପରେ ଆମକୁ ଲୋକଙ୍କୁ ଡାକିବାକୁ ପଡ଼ିଲାନି, ଦିନକୁ ଦିନ ଲୋକ ବଢ଼ି ଚାଲିଲେ। ଆଉ ଏବେ ପ୍ରତି 3-4 ଦିନରୁ ଏବେ 100ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି ପ୍ରସାଦ ସେବା ପାଇଁ।
ଏହା କେତେ ଦିନ ଧରି ଆଉ ଚାଲିବ?
ଆଜି ହେଉଛି ଏହାର ସମାପନ, ଆଜି ଏହାର ଶେଷ ଦିନ ପିତୃପକ୍ଷର, ତ ଏଇ ଆଜି ହିଁ ଶେଷ ହେଉଛି ଏହାର।